FM college ଛାତ୍ରୀ ସୌମ୍ୟଶ୍ରୀଙ୍କ ଆତ୍ମାହୁତିକୁ ନେଇ ଓଡ଼ିଶା କଂଗ୍ରେସ ଦଳ ତରଫରୁ ଓଡ଼ିଶାକୁ ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, ତାହାର ପ୍ରଭାବ ମଧ୍ୟ ନବରଙ୍ଗପୁର ଜିଲ୍ଲା ଉମରକୋଟରେ ମଧ୍ୟ ଦେଖିବାକୁ ମିଳିଛି।
ବାଲେଶ୍ୱରରେ ଯେଉଁ ଘଟଣା ହେଇଛି, ଆପଣମାନେ ସମସ୍ତେ ଜାଣନ୍ତି ଯେ ଫକୀରମୋହନ ମହାବିଦ୍ୟାଳୟରେ ଜଣେ ସୌମ୍ୟଶ୍ରୀ ବିଶି ଯେଉଁ ଆତ୍ମାହୁତି ଦେଇଛନ୍ତି, ଏଇଟା ଓଡ଼ିଶାରେ ପ୍ରଥମ। ଏଠି ଗୋଟେ ଓଡ଼ିଶାରେ ସବୁ ମହାବିଦ୍ୟାଳୟ ପାଇଁ ଗୋଟେ ନଗ୍ନ ଚିତ୍ର ସମସ୍ତଙ୍କର ଆଖି ଆଗରେ ଆସିଛି ଯେ ଗୁରୁ ଏବଂ ଶିଷ୍ୟଙ୍କ ଭିତରେ ଯେଉଁ ସମ୍ପର୍କ, ସେ ସମ୍ପର୍କର ପୁରା ଗୋଟେ ନଗ୍ନ ଚିତ୍ର ଆଜି ଲୋକଙ୍କ ଆଗରେ ଆସିଛି। ଏବଂ ଆଜି ଓଡ଼ିଶାର ସମସ୍ତ ମାନେ ଅଭିଭାବକ ଭାବୁଛନ୍ତି ଯେ ଆମର ଝିଅ ବା ପୁଅଙ୍କୁ ଯେଉଁ ପଠାଉଛୁ ପାଠ ପାଇଁ, ଉଚ୍ଚ ଶିକ୍ଷା ପାଇଁ, ସେସବୁ କଲେଜରେ କ'ଣ ଘଟଣା ଚାଲିଛି, ସମସ୍ତଙ୍କର ମନରେ ଆଜି ବହୁତ କଷ୍ଟ ଦେଇଛି ଏ ଘଟଣା। ସେଥିପାଇଁ ଆଜି ଓଡ଼ିଶାରେ ଆମର PCC ସଭାପତି ଭକ୍ତଚରଣ ଦାସ ଗୋଟିଏ ଦିନ ପାଇଁ ଇଏ ଆନ୍ଦୋଳନ ଡାକରା ଦେଇଛି ଯେ ଗୋଟିଏ ଦିନ ସମ୍ପୂର୍ଣ୍ଣ 6ରୁ 6 ବନ୍ଦ ରହିବ। ଆମେ ତାକୁ ସମର୍ଥନ କରିକି ଆମେ ବାହାରିଛୁ। ଆଉ ମୋତେ ଲାଗୁଛି ଓଡ଼ିଶାବାସୀ ଆଜି ସମସ୍ତେ ସମର୍ଥନ କରୁଛନ୍ତି, କାହିଁକିନା ଏପରି ଯଦି ଗୁରୁ ଶିଷ୍ୟର ମାନେ ସମ୍ପର୍କ ହେବ, ତାହେଲେ ଆଗାମୀ ଦିନରେ ସମସ୍ତେ ଡରିବେ ନିଜର ଝିଅକୁ ପୁଅକୁ ଯେକୌଣସି ମହାବିଦ୍ୟାଳୟରେ ଛାଡ଼ିବା ପାଇଁ। ଇଏ ଘଟଣା ପାଇଁ ସମ୍ପୂର୍ଣ୍ଣ ରୂପରେ ବିଜେପି ସରକାର ଦାୟୀ, କାହିଁକିନା ଗୋଟେ ଝିଅ ଯିଏକି ଉଚ୍ଚ ଶିକ୍ଷା ଲାଭ କରିବା ପାଇଁ ମହାବିଦ୍ୟାଳୟରେ ଜଏନ୍ କରିଥିଲେ ଏବଂ ସେ ମହାବିଦ୍ୟାଳୟରେ ଅଧ୍ୟୟନରତ ଭାବରେ ସେଠିକାର ଉଚ୍ଚ ପଦାଧିକାରୀ ଯେଉଁମାନେ ଥିଲେ ସେମାନଙ୍କୁ ସବୁ ବିଷୟ ତାର ଆବେଦନ ଜଣାଇଲେ, କିନ୍ତୁ ଜଣାଇଲା ପରେ ତା ପ୍ରତି କୌଣସି ସୁବିଚାର ହେଲା ନାହିଁ, ଯେଉଁଥିପାଇଁ କି ଆଜି ସମଗ୍ର ଓଡ଼ିଶାବାସୀଙ୍କୁ ସେ ଜଣାଇବା ପାଇଁ ଆତ୍ମାହୁତି ଦେଲେ ଯେ ମୁଁ ମଲା ପରେ ବି ଲୋକ ଜାଣନ୍ତୁ ଯେ କେଉଁ ପ୍ରକାର ନଗ୍ନ ଚିତ୍ର ମହାବିଦ୍ୟାଳୟ ଗୁଡ଼ାକର ଚାଲିଛି ଏବଂ ଯେଉଁ ପ୍ରଫେସରମାନେ ଅଛନ୍ତି ସେମାନେ କେଉଁ ଟାଇପ୍ର ବ୍ୟବହାର ଆମର ନାରୀ ଯେଉଁ ମାନେ ଛାତ୍ରୀମାନଙ୍କ ପ୍ରତି କରୁଛନ୍ତି, ତାର ପାଇଁ ସମସ୍ତଙ୍କୁ ଜଣାଇବା ପାଇଁ ସେ ଆତ୍ମାହୁତି ଦେଇଛନ୍ତି। ଆଉ ଏ ଘଟଣା ଶୁଣନ୍ତୁ, ସବୁଠୁ ବେଶୀ ଯଦି ଦାୟୀ ସେଠିକାର ସ୍ଥାନୀୟ ବିଧାୟକ ଏବଂ ସେଠିକାର MP ସାଂସଦ। ଏଇଟା ହଇରାଣ ନାହିଁ ଆଜ୍ଞା, ଲୋକ ଓତପ୍ରୋତ ଭାବରେ ସମର୍ଥନ କରୁଛନ୍ତି, କାହିଁକିନା ଲୋକ ଜାଣନ୍ତି ଯେ ଆମେ ବିଭିନ୍ନ ସମୟରେ ଆମର ମାନେ ପୁଅ ଝିଅକୁ ପାଠ ପଢ଼ିବା ପାଇଁ ଛାଡ଼ୁଛୁ, ଆଉ ସେଠି ଯଦି ଇ ଟାଇପ୍ର ଘଟଣା ହେଉଛି, ଗୁରୁ ଶିଷ୍ୟଙ୍କର ଯେଉଁ ମାନେ ସମ୍ପର୍କ ଏତେ ନଗ୍ନ ହେଲେ ଭବିଷ୍ୟତରେ ଝିଅ ପିଲାଙ୍କୁ ଛାଡ଼ିବାଟା କଷ୍ଟ ହେଉଛି। ସେଥିପାଇଁ ତାଙ୍କେ ଆମକୁ ସମର୍ଥନ କରୁଛନ୍ତି। ଯେଉଁଥିପାଇଁ ଦେଖନ୍ତୁ, ଆଜି ଆମର ଖାଲି ଗୋଟେ ଆନାଉନ୍ସ କରିବା ଯୋଗୁଁ ସମସ୍ତେ ବନ୍ଦ କରିକି ଆମକୁ ସମର୍ଥନ କରୁଛନ୍ତି। ନାଇଁ, ଆମେ ସେଥିପାଇଁ ଡିମାଣ୍ଡ କରୁଛୁ, ଶୁଣନ୍ତୁ, ଯେ ସେଠିକାର ଯେଉଁ ସାଂସଦ ଏବଂ ସେ ବିଧାୟକ ସେମାନଙ୍କର ରେଜିଗ୍ନେସନ୍ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ରେଜିଗ୍ନେସନ୍ ୱିଥ୍ ସେଠି MP ଏବଂ SP ଏବଂ କଲେକ୍ଟରଙ୍କର ସସ୍ପେଣ୍ଡ ତଥା ଏ ଯେଉଁ ପରିବାରଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ।